ବଦଳୁଛି ସ୍ୱାସ୍ଥ୍ୟ ବିଭାଗର ଚିତ୍ର। ମହାମାରୀ କରୋନା ସରକାରଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଶିଖାଇ ଦେଇଛି। ଖାସ୍ କରି ସହରାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ତ ପ୍ରତ୍ୟେକ ସହରର ଗଳିକନ୍ଦିରେ ପ୍ରତିଷ୍ଠା ହୋଇଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସେହିପରି ବ୍ରହ୍ମପୁରରେ 8ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ଏବେ ସାମାନ୍ୟ ରୋଗ ପାଇଁ ବ୍ରହ୍ମପୁରବାସୀଙ୍କୁ ଏମ୍କେସିଜି କିମ୍ବା ନଗର ହସ୍ପିଟାଲକୁ ଯିବାର ଆବଶ୍ୟକତା ପଡ଼ୁନି। ଏପରିକି ବଡ଼ ବଡ଼ ଡାକ୍ତରଖାନାକୁ ରୋଗୀଙ୍କ ପାଖକୁ ଆଣିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଟେଲିମେଡିସିନ୍ ସେବା ମାଧ୍ୟମରେ ଏବେ ରୋଗୀଙ୍କ ପାଖକୁ ଆସିବ ଡାକ୍ତରଖାନା।
ଟେଲିମେଡ଼ିସିନର ବହୁତ ଆବଶ୍ୟକତା ଅଛି, ଯେଉଁଥିରେ କି ଲୋକମାନେ ଆଉ ଆମର ଯେଉଁ ଆସୁଛି ମୋବାଇଲରେ, ଏସବୁଥିରେ ଟେଲିମେଡ଼ିସିନ ଯଦି ହେଇ ସେମାନେ ପାଆନ୍ତି, ତାହେଲେ ବହୁତ ଉପକାର ହେଇଥାନ୍ତା। କାହିଁକି ମାନେ ଲୋକମାନେ ସବୁବେଳେ ଡାକ୍ତର ପାଖକୁ ଯାଇପାରୁନାହାନ୍ତି, ଆଉ ଇଏ କରୋନା ଲାଗି କେହି ଯାଇପାରୁନାହାନ୍ତି। ଅଧେ ଲୋକ ସେମିତି ମରୁଛନ୍ତି, କରୋନାରେ ମରୁନାହାନ୍ତି, ଅଧେ ଲୋକ ଏମିତି ମରୁଛନ୍ତି ଯେ ଡାକ୍ତର ପାଖକୁ ନ ଯାଇପାରିକିରି। ସେଥିପାଇଁ ଟେଲିମେଡ଼ିସିନ ଯଦି ହେବ, ବହୁତ ଭଲ ହେବ।
ବର୍ତ୍ତମାନ ଆମର ଇ ସଞ୍ଜୀବନୀ ପ୍ରୋଗ୍ରାମରେ ଆମେ ଆମ ସବ୍ ହବ୍ ଆଉ ହବ୍ ଅଛି, ଯେଉଁଟାକି MKCG medical କଲେଜରେ ଆମର ଗୋଟେ ହବ୍ ଅଛି, ଆଉ ଆମର ସିଟି ହସ୍ପିଟାଲ ସବ୍ ହବ୍ ଅଛି। ସେଠି ଆମେ ୟାର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ପେସେଣ୍ଟକୁ ଫିଜିକାଲି ରେଫର ନ କରିକି ତାକୁ ଟେଲି ମେଡ଼ିସିନ ଥ୍ରୁରେ ତାକୁ ଡାଇଗ୍ନୋସିସ୍ କରିବି ଆଉ ଟ୍ରିଟମେଣ୍ଟ ବି ଦେଇ ଦିଆଯାଇପାରିବ।
ବିଭିନ୍ନ ରୋଗର ନିଦାନ ହେଉ କିମ୍ବା ପାଥୋଲୋଜି, ରୋଗୀଙ୍କୁ ଏବେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ପରିଷ୍କାର ପରିଚ୍ଛନ୍ନତା ସହ ମିଳୁଥିବା ମାଗଣା ଔଷଧ ରୋଗୀଙ୍କୁ କରିଛି ଆକର୍ଷିତ। ସେପଟେ ଟେଲିମେଡିସିନ୍ ସେବା ଆରମ୍ଭ ହେଲେ ରୋଗୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ବଡ଼ ବଡ଼ ମେଡିକାଲ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟାବସ୍ଥା ବୁଝିପାରିବେ। ଏଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଇ ସଞ୍ଜୀବନୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଏନେଇ ଟ୍ରେନିଂ ମଧ୍ୟ ଦିଆସରିଛି। ଖାସ୍ କରି ବର୍ତ୍ତମାନ ଚାଲିଥିବା ଟିକାକରଣ କାର୍ଯ୍ୟକ୍ରମରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ରହିଛି ପ୍ରମୁଖ ଅବଦାନ।
ସବୁ ଜିନିଷ ଗଭର୍ଣ୍ଣମେଣ୍ଟରୁ ଦିଆହେଉଛି, ସବୁ ଜିନିଷ ଫ୍ରିରେ ଦିଆହେଉଛି, ସବୁ ସ୍ୱାସ୍ଥ୍ୟ ସେବା ଫ୍ରିରେ ଯୋଗାଇ ଦିଆଯାଉଛି। ଲୋକଙ୍କର ଆମ ହସ୍ପିଟାଲର ପାର୍ଟିକୁଲାର କହୁଛି, ବହୁତ ଲୋକ ଟିକେ କୋଭିଡ଼ରେ ଜେନେରାଲ ପେସେଣ୍ଟ ଟିକେ କମିଥିଲେ, ବର୍ତ୍ତମାନ ଆଉ ଥରେ ସ୍ପିଡ଼ ହେଲାଣି, ହେଲାଣି। ଟେଷ୍ଟ ନିଦାନ ଯେମିତି ଚାଲିବା କଥା ଚାଲିଲାଣି। ଆଉ ପେସେଣ୍ଟର ଡେଇଲି ଆଭରେଜ ଆମର ମାନେ ଏଭରେଜରେ 70-80 ଯାଏଁ ପଳେଇ ଯାଉଛନ୍ତି। 70-80 ଡେଇଲି ଏଭରେଜ ଆମର ପେସେଣ୍ଟ ହେଉଛନ୍ତି।
ଆମେ କାୟାକଳ୍ପ ପାଇଁ ଯାହା ସବୁ ନିୟମ, ଯାହା କାନୁନ ଆଉ ତାହା ସବୁ ଆମେ ମେଣ୍ଟେନ୍ କରିକିନା ଆମେ ରୋଗୀଙ୍କୁ ସେବା ଯୋଗାଇ ପାରୁଛୁ। ଆଉ କରୋନା ଟୀକା ଦେବା ପାଇଁ ମଧ୍ୟ ଏଠିକି ଅଧିକା ମାତ୍ରାରେ ବି ଆସୁଛନ୍ତି, କାରଣ ଆମେ ସେମାନଙ୍କୁ ପ୍ରୋତ୍ସାହନ କରି ଆମେ ଠିକ୍ ତାଙ୍କୁ ବସିବା ପାଇଁ ଇଏ କରୁଛୁ, ତାଙ୍କୁ ସହଯୋଗ କରୁଛୁ।
ବ୍ରହ୍ମପୁରର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରକୁ ISO ମାନ୍ୟତା ମିଳିଥିବା ବେଳେ ଆସିକା ରୋଡ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆମ୍ବପୁଆ ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ କାୟାକଳ୍ପ ପୁରସ୍କାର ମିଳିଛି। ବର୍ତ୍ତମାନ ଟେଲିମେଡିସିନ୍ ସେବାର ଶୁଭାରମ୍ଭ ସହରାଞ୍ଚଳର ସ୍ୱାସ୍ଥ୍ୟ ସେବାର ନିଶ୍ଚିତ ରୂପେ ସହାୟ ହେବ। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ETV Bharat.